ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପାହାଚ ପରେ ପାହାଚ ଅତିକ୍ରମ କରି ଆଗେଇ ଚାଲିଛି। ଲୋକମାନଙ୍କର ଅତି ନିକଟରେ ପହଞ୍ଚି ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଯୋଗାଡ଼ କରିପାରିଛି ପ୍ରାର୍ଥନାର ପ୍ରିୟ ଦର୍ଶକମାନଙ୍କର ଅନେକ ଆଦର ଆଉ ଅସୁମାରୀ ଭଲ ପାଇବା। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ନିଜକୁ ଓ ଦର୍ଶକଙ୍କର ଅତି ପ୍ରିୟ କଳାକାରମାନଙ୍କୁ ନେଇ ସୁନ୍ଦର ସୁନ୍ଦର ଭକ୍ତି ସଙ୍ଗୀତକୁ ଉପସ୍ଥାପନ କରିପାରୁଛି ଓଡ଼ିଶାର ପୁରପଲ୍ଲୀରେ। ଏଥର ପ୍ରାର୍ଥନା ମଞ୍ଚ ପହଞ୍ଚିଛି କଟକ ଜିଲ୍ଲାର ବଡଝରିଲୋ ଗ୍ରାମରେ। ଅନ୍ୟ ସମସ୍ତ ଗ୍ରାମମାନଙ୍କ ପରି ଏହି ବଡଝରିଲୋ ଗ୍ରାମ ମଧ୍ୟ କୋଳେଇ ନେଇଛି ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର କଳାକାର ତଥା କର୍ମକର୍ତ୍ତାମାନଙ୍କୁ।
ସିଜନ୍ 1 ଆଉ ସିଜନ୍ 2 ତ ଆମେ ପ୍ରାର୍ଥନା ମଞ୍ଚର ଦେଖିଛୁ ଏବଂ ସମସ୍ତେ ଆମେ ଦେଖୁ, ଗାଁ ଗ୍ରାମବାସୀ ସମୁଦାୟ ଦେଖୁ। ଆଉ ସିଜନ୍ 3ର ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆମ ଗାଁକୁ ବର୍ତ୍ତମାନ ଆପଣମାନେ ଆସିଛନ୍ତି, କଳାକାରମାନେ ଆସିଛନ୍ତି, ସେଥିପାଇଁ ଆମେ ଅନେକ ଅନେକ ଶୁଭେଚ୍ଛା ଆମ ଗାଁ ବଡ଼ଝୋଲ ଗ୍ରାମ ତରଫରୁ। ଆଉ ସିଜନ୍ 3ଟା ଆମର ଏବେ ଆମ ପ୍ରାର୍ଥନା ମଞ୍ଚରେ ଆମର ହେବାକୁ ଯାଉଛି କାଳୀ ପୂଜା, ମା ଶ୍ୟାମା କାଳୀ ପୂଜା ଅନୁଷ୍ଠାନ ତରଫରୁ।
ଗ୍ରାମ ବୁଲି ଗଲାବେଳେ ପ୍ରଥମେ ଦୃଷ୍ଟି ଆକର୍ଷିତ ହୋଇଥିଲା ଏକ ଦେବାଳୟ। ଗାଁ ମଝିରେ ଥିବା ଏହି ସୁନ୍ଦର ମନ୍ଦିର ମନକୁ ଅନେକ ଶାନ୍ତି ଆଣିଦେଇଥିଲା ଏବଂ ପରେ ପରେ ଦୃଷ୍ଟି ପଡ଼ିଥିଲା କାଳୀପୂଜା ଅବସରରେ ନିର୍ମିତ ହୋଇଥିବା ମା କାଳୀଙ୍କର ମୃନ୍ମୟୀ ମୂର୍ତ୍ତି ଆଡ଼େ। ଏସବୁ ଗ୍ରାମବାସୀଙ୍କର ଭକ୍ତି ଚେତନାର ପ୍ରମାଣ ଦେଉଥିଲା।
ବଡ଼ଝୋଲ ଗ୍ରାମ କଳା ଏବଂ ସଂସ୍କୃତିର ବୈଶିଷ୍ଟ୍ୟ। ଏହି କଳା ସଂସ୍କୃତିକୁ ବଜାୟ ରଖିବା ପାଇଁକି ସେ ଦୀର୍ଘ ଦିନ ହେଲା ପ୍ରୟାସ କରି ଆସିଛି। ଏହି ପ୍ରୟାସକୁ ଆଜି ପ୍ରକୃତ ପୂର୍ଣ୍ଣ ମାତ୍ରା ଦେଇଛି ଆମ ଏଇ ପ୍ରାର୍ଥନା ଚ୍ୟାନେଲ। କାହିଁକି ନା ଯେଉଁଟା ଅପେକ୍ଷାର ଅନ୍ତ ଥିଲା, ସାରା ଓଡ଼ିଶା ଜାଣନ୍ତୁ ବଡ଼ଝୋଲ ଗ୍ରାମ କିଭଳି ଭାବେ ସଂସ୍କୃତିକୁ ବଜାୟ ରଖେ। କେବଳ ଆମର ଏଇ ନିକଟ ଅଞ୍ଚଳରେ ଲୋକମାନେ ଜାଣିପାରୁଥିଲେ, କିନ୍ତୁ ବାହାର ଲୋକମାନେ, ଓଡ଼ିଶାର ଲୋକମାନେ ଜାଣିପାରୁନଥିଲେ ଯେ ଏ କଳା ସଂସ୍କୃତି ବଡ଼ଝୋଲ କିଭଳି ଭାବେ ବଞ୍ଚାଇ ରଖିଛି। ଆଜି ଆମ ପ୍ରାର୍ଥନା ଚ୍ୟାନେଲ ଆମ ଗ୍ରାମକୁ ଆସିକି ଆଉ ସ୍ୱାଗତ କରୁଛୁ, ଆମେ ଆମ ଗ୍ରାମବାସୀମାନେ ସ୍ୱାଗତ କରୁଛୁ ଯେ ଏଇ ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ଆମର ଐତିହ୍ୟ, ସଂସ୍କୃତି, କଳା କିପରି ପ୍ରସାରିତ ଆମେ କରୁଛୁ, ସେଟା ସାରା ଓଡ଼ିଶା ଜାଣନ୍ତୁ।
ଗ୍ରାମର ସ୍ୱଚ୍ଛ, ସୁନ୍ଦର ଏବଂ ପରିଷ୍କାର ବାତାବରଣ ଗ୍ରାମବାସୀଙ୍କର ସ୍ୱଚ୍ଛତା ତଥା ଭାଇଚାରାର ପରିଚୟ ପ୍ରଦାନ କରୁଥିଲା।
ଆଜି ଯେଉଁ ପ୍ରାର୍ଥନା ମଞ୍ଚ ମା ଶ୍ୟାମାକାଳୀଙ୍କର ପୂଜା ଅନୁଷ୍ଠାନ ପାଖରେ ହେଉଛି, ସେଥିପାଇଁ ଆମ ଗାଁର ଗ୍ରାମବାସୀମାନେ ଏତେ ଇଚ୍ଛୁକ ଭାବରେ ଦେଖିବେ ବୋଲି ଭାବବିହ୍ୱଳ ହେଇକି ଅଛନ୍ତି, ଯେଉଁଟାକି ଏତେ ଦିନର ପ୍ରତୀକ୍ଷା ଆଜି ବଡ଼ଜଲ୍ଲରେ ପୂର୍ଣ୍ଣ ହେଇଛି। ଆଉ ଗ୍ରାମବାସୀ, ଆମ ଫ୍ୟାମିଲି ବି ଆଜି ବହୁତ ଇଚ୍ଛୁକ, ଯେଉଁଟାକି କାମଧନ୍ଦା ସାରି ଦେଖିବା ପାଇଁ ଅପେକ୍ଷା କରିଥିଲେ। ସେଥିପାଇଁ ମୁଁ ପ୍ରାର୍ଥନା ଚ୍ୟାନେଲକୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଗାଁ ବୁଲି ସାରିଲା ବେଳକୁ ସଞ୍ଜ ନଇଁ ଆସୁଥିଲା ଏବଂ ଗ୍ରାମବାସୀମାନଙ୍କର ଉତ୍କଣ୍ଠା ବଢ଼ି ଚାଲିଥିଲା ତାଙ୍କର ଅତି ପ୍ରିୟ କଳାକାରମାନଙ୍କୁ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର ମଞ୍ଚରେ ଦେଖିବା ପାଇଁ ଏବଂ ଶୁଣିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସିଜନ୍ 1, ସିଜନ୍ 2 ଭଳି ସିଜନ୍ 3ର ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ଏବଂ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ବଡ଼ଝରିଲୋ ଗ୍ରାମରେ ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ପରିଚିତା କଣ୍ଠଶିଳ୍ପୀ ଗୀତା ଦାସ, ଶ୍ରୀଚରଣ ମହାନ୍ତି, ବିଷ୍ଣୁମୋହନ କବି, ପ୍ରଦୀପ ପଲାଇ ଏବଂ ଇପ୍ସିତା ପଣ୍ଡା। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ଜୋରଦାର କରତାଳି ସହିତ ସ୍ୱାଗତ କରିବା ମଞ୍ଚକୁ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। କରତାଳି ସହିତ ସ୍ୱାଗତ କରିବା ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ତୋର ଚକା ନୟନକୁ ଦେଲେ ଅନେଇ ଆସେ ଲୁହ ଘନେଇ, ସାର୍ଙ୍କ କଣ୍ଠରୁ ଶୁଣିବାକୁ ଅନୁରୋଧ କରୁଛି।
ତୋର ଚକା ନୟନକୁ ଦେଲେ ଅନେଇ ଆସେ ଲୁହ ଘନେଇ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି। କରତାଳି ସହିତ ସ୍ୱାଗତ କରିବା।
ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେ। ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଘନେ। ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେ। ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଘନେ। ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେ। ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଘନେ। ତୁ ଜଗତ ପାରୁଛୁ ମନେ, ହେଲେ ତତେ ହୁଏ ନାହିଁ ମନେ। ତୁ ଜଗତ ପାରୁଛୁ ମନେ, ହେଲେ ତତେ ହୁଏ ନାହିଁ ମନେ। ଡୋରି ଲାଗୁ କି ନ ଲାଗୁ କଳା କହ୍ନେଇ, ଆସେ ଲୁହ ଘନେ। ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେ। ଲୁହ ତ ଯେମିତି ନିହାତି ନିଜର, ତ ମୁହଁ ସେମିତି ନିଜଠୁ ନିଜର। ଓ ଲୁହ ସିନା ସାକ୍ଷୀ ସୁଖର ଦୁଃଖର, ଆଖି ତୋର ସାକ୍ଷୀ ପାପର ପୁଣ୍ୟର। ତୁ ସବୁ କଥା ଶୁଣୁ କାନେ, ଶୁଣି ହୁଏ ନାହିଁ କଥା କାନେ। ତୁ ସବୁ କଥା ଶୁଣୁ କାନେ, ଶୁଣି ହୁଏ ନା ତୋ କଥା କାନେ। ଦୁଃଖ ସରୁ କି ନ ସରୁ କଳା କହ୍ନେଇ, ଆସେ ଲୁହ ଘନେ। ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେ। ଦୁଃଖ ତ ଯେମିତି ରହିଛି ରହିବ, ତୋ ଦୟା ଥିଲେ ରେ କରୁଣା ମିଳିବ। ଓ ଦୁଃଖ ଯେତେ ଯେତେ ଜୀବନେ ବଢ଼ିବ, ମଥା ସେତେ ସେତେ ତୋ ପାଦେ ଗଡ଼ିବ। ତୁ ଭଲ ମନ୍ଦ ପାରୁ ଚିହ୍ନେ, ହେଲେ ତୋ ମାୟା ହୁଏ ନା ଚିହ୍ନେ। ତୁ ଭଲ ମନ୍ଦ ପାରୁ ଚିହ୍ନେ, ହେଲେ ତୋ ମାୟା ହୁଏ ନା ଚିହ୍ନେ। ଭିକ ମିଳୁ କି ନ ମିଳୁ କଳା କହ୍ନେଇ, ଆସେ ଲୁହ ଘନେ। ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେ। ତୋର କଳା ବଦନକୁ ଦେଲେ ଅନେଇ, ଆସେ ଲୁହ ଘନେ। ତୁ ଜଗତ ପାରିଛୁ ମନେ, ହେଲେ ତତେ ହୁଏ ନାହିଁ ମନେ। ତୁ ଜଗତ ପାରିଛୁ ମନେ, ହେଲେ ତତେ ହୁଏ ନାହିଁ ମନେ। ଡୋରି ଲାଗୁ କି ନ ଲାଗୁ କଳା କହ୍ନେଇ, ଆସେ ଲୁହ ଘନେ। ତୋର ଚକା ନୟନକୁ ଦେଲେ ଅନେଇ, ଆସେ ଲୁହ ଘନେ, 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 ଆସେ ଲୁହ ଘନେ।
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ଏଥର ଆପଣ ଆପଣଙ୍କର ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଶ୍ରୀମତୀ ଗୀତା ଦାସଙ୍କ କଣ୍ଠରୁ ଆଣିନି ମୁଁ ପୂଜା ଥାଳି ଧୂପ ଦୀପ ସିନ୍ଦୁର ଗୀତଟି ଶୁଣିବାକୁ ଅନୁରୋଧ କରୁଛି।
ଆଣିନି ମୁଁ ପୂଜା ଥାଳି ଧୂପ ଦୀପ ସିନ୍ଦୁର, ଦୀର୍ଘ 20 ବର୍ଷ ପାଖାପାଖି ହେବ ଏ ଗୀତ। ପୁରୁଣା ଭଜନଟି ଆପଣ ଅନୁରୋଧ କରିଛନ୍ତି। ଆପଣଙ୍କର ଅନୁରୋଧରେ ଆଣିନି ମୁଁ ପୂଜା ଥାଳି ଧୂପ ଦୀପ ସିନ୍ଦୁର ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ, କରତାଳି ସହିତ ସ୍ୱାଗତ କରିବା।
ଆଣିନି ମୁଁ ପୂଜା ଥାଳି ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର। ଆଣିନି ମୁଁ ପୂଜା ଥାଳି ଧୂପ ଦୀପ ସିନ୍ଦୁର, ଆଣିନି ମୁଁ ପୂଜା ଥାଳି ଧୂପ ଦୀପ ସିନ୍ଦୁର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆଣିନି ମୁଁ ପୂଜା ଥାଳି। ମୋର ଏତେ ପୁଣ୍ୟ କାହିଁ ଦେଖିବି ତୋ ରୂପ, ଅନଳରେ ଜାଳି ଦେ ତୁ ମୋର କଳା ପାପ। ମୋର ଏତେ ପୁଣ୍ୟ କାହିଁ ଦେଖିବି ତୋ ରୂପ, ଅନଳରେ ଜାଳି ଦେ ତୁ ମୋର କଳା ପାପ। ମୋ ଜନମ ମୋ ପାଇଁ ହେଲା ଅଭିଶାପ, ମୋ ଜନମ ମୋ ପାଇଁ ହେଲା ଅଭିଶାପ। ଅମୃତ ଭାବି ଯାହା, ଅମୃତ ଭାବି ଯାହା ପିଇଲି ଜହର, ଅମୃତ ଭାବି ଯାହା ପିଇଲି ଜହର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର। ତୋ ଦୁଆରୁ ଗଲେ ଫେରି ମୁଁ ଖାଲି ହାତେ, ମୋ ଦେହ କଳଙ୍କ ଛିଟା ଲାଗିଯିବ ତତେ। ତୋ ଦୁଆରୁ ଗଲେ ଫେରି ମୁଁ ଖାଲି ହାତେ, ଲାଗିଯିବ ତତେ। ନିଜ ସାଙ୍ଗେ ଲୁଚକାଳି ଖେଳିବି ମୁଁ କେତେ, ନିଜ ସାଙ୍ଗେ ଲୁଚକାଳି ଖେଳିବି ମୁଁ କେତେ। ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ, ଏତେ ବଡ଼ ଦୁନିଆରେ ତୁ ମୋ ନିଜର। ଏତେ ବଡ଼ ଦୁନିଆରେ ତୁ ମୋ ନିଜର। ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର। ଆଣିନି ମୁଁ ପୂଜା ଥାଳି ଧୂପ ଦୀପ ସିନ୍ଦୁର, ଆଣିନି ମୁଁ ପୂଜା ଥାଳି ଧୂପ ଦୀପ ସିନ୍ଦୁର। ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର, ଆସିଛି ଧୋଇବି ବୋଲି ଲୁହରେ ତୋ ମନ୍ଦିର।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କେଉଁ ଅବତାରରେ ଭଗବାନ ବିଷ୍ଣୁ ହିରଣ୍ୟାକ୍ଷକୁ ବଧ କରିଥିଲେ? ଆମ ପ୍ରଶ୍ନ ହେଲା, କେଉଁ ଅବତାରରେ ଭଗବାନ ବିଷ୍ଣୁ ହିରଣ୍ୟାକ୍ଷକୁ ବଧ କରିଥିଲେ? ଏଇଠି ହାତ ଉଠିଛି।
ନରସିଂହ ଅବତାର ବା ନୃସିଂହ ଅବତାର।
ନୃସିଂହ ଅବତାରରେ ଭଗବାନ ବିଷ୍ଣୁ ହିରଣ୍ୟାକ୍ଷକୁ
ହିରଣ୍ୟାକ୍ଷକୁ ବଧ କରିଥିଲେ।
ଆପଣଙ୍କ ନାଁ?
ନଳିନୀ ପ୍ରଭା ଦାସ।
ଭୁଲ ଉତ୍ତର। ଆଉ କିଏ କହିବେ? ଆଉ କିଏ କହିବେ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ। କେଉଁ ଅବତାରରେ ଭଗବାନ ବିଷ୍ଣୁ ହିରଣ୍ୟାକ୍ଷକୁ ବଧ କରିଥିଲେ?
ବରାହ ଅବତାର।
ଆପଣଙ୍କ ନାଁ?
ରଶ୍ମି ସନ୍ଧ୍ୟା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। କରତାଳି ସହିତ ଉତ୍ସାହିତ କରିବା। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଆଜି ମଞ୍ଚରେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତିଙ୍କୁ ଆପଣ ପାଇଛନ୍ତି, ତାଙ୍କ କଣ୍ଠରୁ କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ଅନୁରୋଧ କରିବା ପାଇଁ ଚାହିଁବି, ନିଦରୁ ଉଠିଲେ ଆଖି ତୁମକୁ ଖୋଜେ।
ନିଦରୁ ଉଠିଲେ ଆଖି ତୁମକୁ ଖୋଜେ।
ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ। ଯାହା ମ୍ୟାଡ଼ାମ୍, ଧନ୍ୟବାଦ, ଅତି ସୁନ୍ଦର ଗୀତଟିଏ ଫରମାଇଶ କରିବାରୁ।
ଶୁଣିବା ଅନୁରୋଧର ପସନ୍ଦର ଗୀତ ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ। ଏଇଟି ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବା ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି, କରତାଳି ସହିତ ସ୍ୱାଗତ କରିବା।
ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ। ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ। ଭାବନାରେ ତୁମେ ଆସ, ସପନରେ ତୁମେ ଦିଶ। ତୁମ ଭାବ ବରସାରେ ମୁଁ ନିତି ଭିଜେ, ମୁଁ ନିତି ଭିଜେ, ମୁଁ ନିତି ଭିଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ।
ତୁମେ ଅଛ ବୋଲି ଠାକୁର, ଘର ଲାଗୁଛି ମନ୍ଦିର। ଓ ଅନ୍ନ ଖାଇଲେ ଲାଗୁଛି ମହାପ୍ରସାଦ ତୁମର। କେହି ଯଦି ବଢ଼ାଏ ପାଣି, ଲାଗେ ମତେ ଟଙ୍କ ତୋରାଣୀ। ତୁମେ ମୋର ଜୀବନେ ସବୁ, ତୁମ ବିନା କିଛି ଜାଣିନି। ତୁମକୁ ଭାବିବା ପରେ ଅମୃତ ବରଷା ଝରେ, ତୁମକୁ ଭାବିବା ପରେ ଅମୃତ ବରଷା ଝରେ। ସଞ୍ଜ ଗଡ଼ି ରାତି ହୁଏ, ନିଦ ମୋର ହଜେ, ନିଦ ମୋର ହଜେ, ନିଦ ମୋର ହଜେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ଧନ ଜନ କି ହବ ମୋର, ତୁମେ ସମ୍ପତ୍ତି ଯାହାର। ମନ ସିନ୍ଧୁକେ ସାଇତା ବନ୍ଧୁ ଆମ କଳା ଠାକୁର। ଚାଲୁ ଚାଲୁ ଚଲା ବାଟରେ କେବେ ଯଦି ଝୁଣ୍ଟି ମୁଁ ପଡ଼େ, ଆପେ ଆପେ ତୁମରି ନାମ ଆସିଯାଏ ଏଇ ତୁଣ୍ଡରେ। ଜନମ ଆଗରୁ ତୁମେ, ମରଣ ପରେ ବି ତୁମେ। ଜନମ ଆଗରୁ ତୁମେ, ମରଣ ପରେ ବି ତୁମେ। ତୁମ ନାମେ ଆନମନା ଦିନ ରାତି ମୁଁ ଯେ ହୋ, ଦିନ ରାତି ମୁଁ ଯେ, ଦିନ ରାତି ମୁଁ ଯେ। ନିଦରୁ ଉଠିଲେ ଆଖି ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ। ନିଦରେ ଶୋଇବା ଯାଏ ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ, ତୁମକୁ ହିଁ ଖୋଜେ, ତୁମକୁ ହିଁ ଖୋଜେ, ତୁମକୁ ହିଁ ଭଜେ, ତୁମକୁ ହିଁ ଭଜେ।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା। ଆପଣମାନଙ୍କ ତରଫରୁ ଅନେକ ଭଜନ ଆସିଛି ଅନୁରୋଧ, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି ତୋର ରତ୍ନ ସିଂହାସନ ତଳେ ବସି। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଅନୁରୋଧରେ କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା, କରତାଳି ସହିତ ସ୍ୱାଗତ କରିବା।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳା ଦେ ତୁଳସୀ, ଗୁନ୍ଥିବି ଦୟଣା ମାଳା ଦେ ତୁଳସୀ। ତୋର ରତ୍ନ
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଗଙ୍ଗା ମାତାଙ୍କୁ ପୃଥିବୀ ପୃଷ୍ଠକୁ କିଏ ଆଣିଥିଲେ? ଆମ ପ୍ରଶ୍ନ ହେଲା, ଗଙ୍ଗା ମାତାଙ୍କୁ ପୃଥିବୀ ପୃଷ୍ଠକୁ କିଏ ଆଣିଥିଲେ? ଏଇଟା ତ ଉଠୁଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଭଗୀରଥ।
ଆପଣଙ୍କ ନାଁ?
ରବୀନ୍ଦ୍ରନାଥ ପଣ୍ଡା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଗଙ୍ଗା ମାତାଙ୍କୁ ଧରାପୃଷ୍ଠକୁ ଭଗୀରଥ ଆଣିଥିଲେ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। ଏଥର ପାଳି ଆପଣଙ୍କର, ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଜୟ ଜଗନ୍ନାଥ, ଜୟ ମା ଶ୍ୟାମାକାଳୀ। ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ବଡଝରିଲୋ ତରଫରୁ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦର ସମସ୍ତ କଳାକାର ପରିବାରକୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ପ୍ରଦୀପ ଭାଇଙ୍କି ମୋର ଅନୁରୋଧ, ଗୋଟିଏ ସୁନ୍ଦର ଭଜନ ବୋଲି ଆମକୁ ଉତ୍ସାହିତ କରିବେ। ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ।
ବହୁତ ବଢ଼ିଆ ଭଜନ ଆପଣ ଅନୁରୋଧ କରିଛନ୍ତି। ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଏଇଟି ମଧ୍ୟ ପ୍ରାର୍ଥନାର ନିଜସ୍ୱ ଗୀତ। ଆପଣମାନଙ୍କର ଅନୁରୋଧରେ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା।
ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜ ଗୋବିନ୍ଦ ଭଜ ମୁକୁନ୍ଦ, ଭଜ ଗୋବିନ୍ଦ ଭଜ ମୁକୁନ୍ଦ ମାଧବ ଦଇତାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ। ଲବଣୀ ଚୋର ରାଇ କିଶୋର ନଟନାଗର ହରି, ଛନ୍ଦା ପୟର ବସନ ଚୋର ଭକତ ମନହାରୀ। ଲବଣୀ ଚୋର ରାଇ କିଶୋର ନଟନାଗର ହରି, ଛନ୍ଦା ପୟର ବସନ ଚୋର ଭକତ ମନହାରୀ। ଯଶୋଦା ବାଳ ଗୋପ ଗୋପାଳ, ଯଶୋଦା ବାଳ ଗୋପ ଗୋପାଳ ବୃନ୍ଦାବନ ବିହାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ। ବଂଶୀ ବଦନ ରାଧା ମୋହନ କୁଞ୍ଜ ବିହାରୀ, ଜଗତ ଜନ ମନମୋହନ ଭକତ ହିତକାରୀ। ବଂଶୀ ବଦନ ରାଧା ମୋହନ ଭଜ କୁଞ୍ଜ ବିହାରୀ, ଜଗତ ଜନ ମନମୋହନ ଭକତ ହିତକାରୀ। ପିତ ଦୁକୁଳ ମୟୂର ଚୂଳ, ପିତ ଦୁକୁଳ ମୟୂର ଚୂଳ, ଭଜ କୁଞ୍ଜ ବିହାରୀ। ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ। ଭଜ ଗୋବିନ୍ଦ ଭଜ ମୁକୁନ୍ଦ, ଭଜ ଗୋବିନ୍ଦ ଭଜ ମୁକୁନ୍ଦ ମାଧବ ଦଇତାରୀ। ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ, ଭଜରେ ମନ ନନ୍ଦ ନନ୍ଦନ ସୁନ୍ଦର ଗିରିଧାରୀ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଉପରେ ଆଧାରିତ। କାରଣ ବଡ଼ ଦାଣ୍ଡରେ ପହଞ୍ଚିଲେ ତିନି ରଥ ସୁସଜ୍ଜିତ ହୋଇ ରହିଥାଏ, ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ। ହେଲେ ଆମ ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ଦଉଡ଼ିର ନାମ କ'ଣ? ପ୍ରଶ୍ନ ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥର ଦଉଡ଼ିର ନାମ କ'ଣ?
ବାସୁକି।
ବାସୁକି।
ୟେସ୍।
ଆପଣଙ୍କ ନାଁ?
ପ୍ରୀତିରଞ୍ଜନ ନାୟକ।
ଭୁଲ ଉତ୍ତର। ଆଉ କିଏ କହିବେ? ଆଉ କିଏ କହିବେ?
ଶଙ୍ଖଚୂଡ଼।
ଶଙ୍ଖଚୂଡ଼। ଆପଣଙ୍କ ନାଁ?
ସମୀର ବେହେରା।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ମଧୁକୁଞ୍ଜ ଅଗରବତୀ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ତରଫରୁ ଏଠାରେ ପ୍ରାୟୋଜିତ ପ୍ରାର୍ଥନା ମଞ୍ଚକୁ ମୁଁ ଶ୍ରୀ ମାନସ ରଞ୍ଜନ ଦାସ, ମୁଁ ଏବଂ ଗ୍ରାମ ବଡଝରିଲୋ ଗ୍ରାମବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଁ ଏହି ପ୍ରାର୍ଥନା ମଞ୍ଚରେ ପ୍ରାୟୋଜିତ ବିଷ୍ଣୁଚରଣ କବିଙ୍କ ଦ୍ୱାରା ନଦୀଏ ଧରା ନଦୀଏ ଧରା ଗୀତଟି ମୁଁ ଅନୁରୋଧ କରୁଛି।
ନଦୀଏ ଧରା ନଦୀଏ ଧରା, ଆପଣ ପ୍ରାର୍ଥନା ଚ୍ୟାନେଲ ଦେଖନ୍ତି ବୋଧେ?
ଆଜ୍ଞା, ଦେଖ।
କାରଣ ଏଇଠି ପ୍ରାର୍ଥନା ଚ୍ୟାନେଲର ନିଜସ୍ୱ ଗୀତ।
ଆଜ୍ଞା।
ଆପଣଙ୍କର ଅନୁରୋଧରେ ନଦୀଏ ଧରା ନଦୀଏ ଧରା ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା।
ନଦୀଏ ଧରା ସିଏ ନଦୀଏ ଧରା, ଭାବ ନଥାଇ ଭଜିଲେ ତାକୁ, ଭାବ ନଥାଇ ଭଜିଲେ ତାକୁ ଜୀବନ ସାରା। ନଦୀଏ ଧରା ସିଏ ନଦୀଏ ଧରା, ନଦୀଏ ଧରା ସିଏ ନଦୀଏ ଧରା, ନଦୀଏ ଧରା ସିଏ ନଦୀଏ ଧରା। ଭାବ ନଥାଇ ଭଜିଲେ ତାକୁ, ଭାବ ନଥାଇ ଭଜିଲେ ତାକୁ ଜୀବନ ସାରା। ନଦୀଏ ଧରା ସିଏ ନଦୀଏ ଧରା, ନଦୀଏ ଧରା ସିଏ ନଦୀଏ ଧରା।
ସିଏ ସବୁଠି ଅଛି, ଭକ୍ତି ବଳେ ତାର ସ୍ଥିତି ଜାଣି ହେଉଛି। ପବନ ରୂପରେ ସିଏ ସବୁଠି ଅଛି, ଭକ୍ତି ବଳେ ତାର ସ୍ଥିତି ଜାଣି ହେଉଛି। ଅଦୃଶ୍ୟ ରହି ଦିଶଇ ସେହି, ଅଦୃଶ୍ୟ ରହି ଦିଶଇ ସେହି ପ୍ରେମରେ ପରା। ନଦୀଏ ଧରା ସିଏ, ନଦୀଏ ଧରା, ନଦୀଏ ଧରା ସିଏ, ନଦୀଏ ଧରା। ଦୁନିଆରେ ତାକୁ ଯିଏ ନିଜର କରେ, ଜୀବନଟା କଟିଯାଏ ମହାଶାନ୍ତିରେ। ଓ ଦୁନିଆରେ ତାକୁ ଯିଏ ନିଜର କରେ, ଜୀବନଟା କଟିଯାଏ ମହାଶାନ୍ତିରେ। ମରଣ ପରେ ତା ପାଖରେ, ମରଣ ପରେ ତା ପାଖରେ ମିଳେ ଆସରା। ନଦୀଏ ଧରା ସିଏ, ନଦୀଏ ଧରା, ନଦୀଏ ଧରା ସିଏ, ନଦୀଏ ଧରା। ଭାବ ନଥାଇ ଭଜିଲେ ତାକୁ, ଭାବ ନଥାଇ ଭଜିଲେ ତାକୁ ଜୀବନ ସାରା। ନଦୀଏ ଧରା ସିଏ, ନଦୀଏ ଧରା, ନଦୀଏ ଧରା ସିଏ, ନଦୀଏ ଧରା, ନଦୀଏ ଧରା ସିଏ, ନଦୀଏ ଧରା, ନଦୀଏ ଧରା ସିଏ, ନଦୀଏ ଧରା।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ସିଜନ୍ 3ର ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।